ନମୋ ଟିଭିକୁ ନେଇ ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଦେଇଛନ୍ତି ନିର୍ବାଚନ କମିଶନ। ବିନା ଅନୁମତିରେ ପ୍ରସାରଣ କରାଯାଉଥିବା କଣ୍ଟେଣ୍ଟକୁ ନମୋ ଟିଭିରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇସି। ଲୋକସଭା ନିର୍ବାଚନ ପ୍ରଚାର ଜାରି ରହିଥିବା ବେଳେ ବହୁତ ବିବାଦ ସୃଷ୍ଟି ହୋଇଛି। ବିରୋଧୀଙ୍କର ଅଭିଯୋଗ ପରେ ବିବାଦ ଆହୁରି ତୀବ୍ର ହୋଇଛି। ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଥିବା ସମସ୍ତ ଶୋଭାଯାତ୍ରା ଓ ଜନସଭାର ସିଧା ପ୍ରସାରଣ କରୁଥିଲା ନମୋ ଟିଭି। କୌଣସି ବ୍ରେକ୍ ନ ନେଇ ଏ ପ୍ରସାରଣ ନିରନ୍ତର ଭାବରେ କରୁଥିଲା ଏ ଚ୍ୟାନେଲ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେକର୍ଡିଂ, ଇଣ୍ଟରଭ୍ୟୁ ଏବଂ ପୁରୁଣା ରାଲିକୁ ମଧ୍ୟ ଦେଖାଯାଉଥିଲା। ଏସବୁ କଣ୍ଟେଣ୍ଟକୁ ତୁରନ୍ତ ହଟାଇବା ପାଇଁ ନୋଟିସ୍ ଜାରି କରିଛନ୍ତି ଇସି। ବିନା କମିଟିର ମଞ୍ଜୁରୀରେ ନମୋ ଟିଭିରେ କୌଣସି କଣ୍ଟେଣ୍ଟ ପ୍ରସାରଣ କରା ନଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହା ପୂର୍ବରୁ ବୁଧବାର ଇସି ନମୋ ଟିଭିର ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପକ୍ଷଙ୍କୁ ସମାନ ଅବସର ଦେବା ସିଦ୍ଧାନ୍ତ ସହିତ ମେଳ ଖାଉନଥିବା ଭଳି କୌଣସି ପ୍ରୋଗ୍ରାମକୁ ପ୍ରସାରଣ ନ କରିବା ପାଇଁ କହିଥିଲେ ଇସି। ନମୋ ଟିଭି ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ବିରୋଧୀ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। ଏହାପରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ନମୋ ଟିଭିକୁ ନେଇ ବିସ୍ତୃତ ରିପୋର୍ଟ ମାଗିଥିଲେ।